ନିବେଦିତା ଗ୍ୟାଲେରୀରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ପବିତ୍ର ଗର୍ଭଣା ସଂକ୍ରାନ୍ତି। ଗର୍ଭଣା ସଂକ୍ରାନ୍ତି ଉପଲକ୍ଷେ ଆମ ଘରେ ଆଜି 21 ପ୍ରକାର ପରିବାର ଘାଣ୍ଟ ତରକାରି ବନାହେବ। ଚାଲନ୍ତୁ ଦେଖିବା ଘାଣ୍ଟ ତରକାରି କେମିତି ବନୁଛି। ଦେଖନ୍ତୁ, ମୁଁ 21 ପ୍ରକାର ପରିବା ନେଇଛି, ମସଲା ବି ସବୁ ନେଇଛି। ଆପଣ ଅଧିକା ପରିବା ବି ନେଇପାରନ୍ତି। ଚାଲନ୍ତୁ ଘାଣ୍ଟ ତରକାରି ବନେଇବା। ଗ୍ୟାସ୍ ଅନ୍ କରିନେବା। ଗ୍ୟାସ୍ ଅନ୍ କରିକି କଡ଼େଇ ଗରମ କରିନେବା। କଡ଼େଇ ଗରମ ହୋଇଗଲେ ତେଲ ପକାଇ ନେବା ପରିବା ଛାଣିବା ପାଇଁ। ତେଲ ଗରମ ହୋଇଗଲେ ଗୋଟେ ପରେ ଗୋଟେ ପରିବା ଛାଣି ନେବା। ଆମ ଓଡ଼ିଶାରେ 12 ମାସରେ 13 ପର୍ବ, ତେଣୁ ଗର୍ଭଣା ସଂକ୍ରାନ୍ତି ବି ଏକ ବଡ଼ ପର୍ବ। ଗର୍ଭଣା ସଂକ୍ରାନ୍ତିରେ ସବୁ ଓଡ଼ିଆ ଘରେ ଘାଣ୍ଟ ତରକାରି ବନାଯାଏ। ପନିର ବି ମୁଁ ଛାଣି ନେଇଛି। ଏସବୁ ପରିବା ମୁଁ ଛାଣି ନେଇଛି। ଏସବୁ ପରିବା ଛାଣିନି, ଏଇଥିପାଇଁ କି ସବୁ ପରିବା ଘାଣ୍ଟ ତରକାରୀ ମିଶିଯିବ, ସେଥିପାଇଁ ମୁଁ ଛାଣିନି। ଘାଣ୍ଟ ତରକାରି କରିବା ପାଇଁ ଏକ ବଡ଼ ଜାଗା ମୁଁ ନେଇଛି। ଗରମ ହେଇଗଲେ ତେଲ ପକାଇ ନେବା। ତେଲ ଗରମ ହେଇଗଲେ ଜିରା ପକାଇ ନେବା। ଜିରା ଫୁଟିଗଲେ ଅଦା ଛେଚାକୁ ପକାଇ ନେବା। ଜିରା ଗୁଣ୍ଡ ପକାଇ ନେବା, ଧନିଆ ଗୁଣ୍ଡ ପକାଇ ନେବା, ଲଙ୍କା ଗୁଣ୍ଡ ପକାଇ ନେବା। ଭଲ ଭାବରେ ଭାଜି ନେବା। ଟମାଟୋ ପକାଇ ନେବା। ହଳଦୀ ପକାଇ ନେବା। ମସଲା ସିଝିବା ପାଇଁ ପାଣି ଟିକେ ପକାଇ ନେବା। ମସଲା ହେଇଗଲେ ଛଣା ହୋଇନଥିବା ପରିବାକୁ ଆଗେ ପକାଇ ନେବା। ଭଲ ଭାବରେ ମିଶେଇକି ସିଝିବା ପାଇଁ କିଛି ସମୟ ଛାଡ଼ି ନେବା।
ଭଲ ଭାବରେ ସିଝିବା ପାଇଁ ବୁଟ ଡାଲିକି ପକାଇ ନେବା। ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ପରିବା ସିଝିଗଲେ ଛଣା ହେଇଥିବା ପରିବାକୁ ପକାଇ ନେବା। ଭଲ ଭାବରେ ମିଶାଇ ନେବା। ଫ୍ରାଏ କରିକି ବାଦାମ ରଖିଛି, ବାଦାମ ପକାଇ ନେବା। ମକାକୁ ପକାଇ ନେବା। ଛାଣିଥିବା ପନିରକି ପକାଇ ନେବା। କାଜୁ ପେଷ୍ଟ ଆଉ ଚାରୁମଗଜ ପେଷ୍ଟ ନେଇଛି, ତାକୁ ଆମେ ତରକାରୀରେ ପକାଇ ନେବା। ଭଲ ଭାବରେ ମିଶାଇ ନେବା। ତରକାରୀ ଭଲ ଟେଷ୍ଟ ହେବା ପାଇଁ 2 ଚାମଚ ଫ୍ରେଶ୍ କ୍ରିମ୍ ଆମେ ପକାଇ ନେବା। ଘିଅ 2 ଚାମଚ ପକାଇ ନେବା। ଭଲ ଭାବରେ ମିଶାଇ ନେବା। ଆମର ବିନା ପିଆଜ ରସୁଣ ତରକାରୀ ପ୍ରସ୍ତୁତ ହେଇଗଲାଣି। ଚାଲନ୍ତୁ ଖାଇବା। ତରକାରୀ କେମିତି ହେଇଛି?
ଭଲ ଲାଗୁଛି।
ସଂକ୍ରାନ୍ତିର ରୋଷେଇ କେମିତି ହେଇଛି?
ଭଲ ଲାଗୁଛି। ଭଲ ହେଇଛି।
ତରକାରୀ କେମିତି? ଆମ ଘରେ ତ ସମସ୍ତଙ୍କୁ ତରକାରୀ ପସନ୍ଦ ଆସିଲା। ଆପଣ ବି ବନାନ୍ତୁ, ଦେଖିବେ ନିଶ୍ଚୟ ପସନ୍ଦ ଆସିବ। ପସନ୍ଦ ଆସିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ। ପୁଣି ଭେଟ ହେବା କିଛି ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ବାଏ।